Hello friends, welcome to my channel. ତେବେ ମୁଁ ଆସିଯାଇଛି ଆହୁରି ଗୋଟିଏ ବଢ଼ିଆ ଖାସ୍ ଭିଡ଼ିଓ ନେଇକି। ତେବେ ଡେଲି ସେଡ୍ୟୁଲ୍ସରେ ସମସ୍ତେ ବିଜି ରହୁଛନ୍ତି, ତେଣୁ କାହାକୁ ବି କିଛି କରିବା ପାଇଁ କି ଟାଇମ୍ ହେଉନି ଏବଂ ପାର୍ଲର ଯାଇକି କେତେ ନିଜକୁ ପ୍ରିପେୟାର କରିବ, ପାର୍ଲରରେ କେତେ ଟଙ୍କା ଖର୍ଚ୍ଚ କରିବ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଆପଣଙ୍କ ପାଇଁ ସବୁବେଳେ ଏମିତି ରହିଛୁ ଆଉ ରହିଥିବୁ ବି, ଆଉ ଆପଣଙ୍କର ସହଯୋଗ ଆମକୁ ନିହାତି ଭାବରେ ଦରକାର। ତେବେ ଆଜିର ଭିଡ଼ିଓରେ ମୁଁ କିଛି ଇଣ୍ଟରେଷ୍ଟିଂ ନେଇକି ଆସିଛି, ଯାହାକୁ ଶୁଣିଲା ପରେ ଆପଣଙ୍କର କେବେ ବି ବିଶ୍ୱାସ ହେବନି। ଆପଣ ନିଜେ ଟ୍ରାଏ କଲେ ଜାଣିପାରିବେ, କାରଣ ମୁଁ ଯାହା ବି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି ସବୁ ନିଜେ ଟ୍ରାଏ କରୁଛି ଏବଂ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ତେବେ ଆ ପରେ ଆଉ ଗୋଟେ ସରପ୍ରାଇଜ୍ ଅଛି, ଆମ ଚ୍ୟାନେଲରେ କିଛି ନ୍ୟୁ ଚେଞ୍ଜେସ୍ ହେବାର ଅଛି। ତେବେ ସେଇ ଚେଞ୍ଜେସ୍ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଏମିତି ହିଁ ଦେଖିବାକୁ ପଡ଼ିବ। ତେବେ ନୂଆ ନୂଆ କ୍ରିଏସନ୍ ହେବାର ଅଛି, ତେବେ ଏଇ ସରପ୍ରାଇଜ୍ ପାଇଁ ରେଡ଼ି ରୁହନ୍ତୁ ଏବଂ ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଟପିକ୍ କ'ଣ ରହିଛି। ତେବେ ଆଜିର ଟପିକ୍ ହେଲା କେମିତି ଆପଣ ସନ୍ ଟ୍ୟାନ୍କୁ ସ୍କିନ୍ରୁ, ବଡ଼ିରୁ ରିମୁଭ୍ କରିବେ, ହ୍ୟାଣ୍ଡସରୁ, ଫେସ୍ରୁ ଏବଂ ଓକେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଟପିକ୍। ଟପିକ୍ର ମେନ୍ ଜିନିଷ ହେଲା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁଟାକି ଆମେ ଘରେ ତିଆରି କରିବା। ତେଣୁ ଏମିତି ତ ପାର୍ଲର ଗଲେ ଆପଣ ପେଡ଼ିକ୍ୟୁର୍ ମେଡ଼ିକ୍ୟୁର୍ ସବୁକିଛି କରିକି ଆପଣ ଟ୍ୟାନ୍ଟାକୁ ରିମୁଭ୍ କରିପାରିବେ, ବଟ୍ ବିସାଇଡ଼୍ସ ଇଟ୍ ଆପଣ ୱିଦାଉଟ୍ ଏନି କଷ୍ଟରେ କେମିତି କମ୍ ଜିନିଷରେ ମାନେ ଭଲ ପ୍ରାକୃତିକ ନ୍ୟାଚୁରାଲ୍ ଜିନିଷ ଆପଣ ପାଇପାରିବେ, ସେଥିପାଇଁ ଆମର ପ୍ରୟାସ। ତେଣୁ ଜାଣି ରଖନ୍ତୁ କ'ଣ କ'ଣ ଦରକାର ଏଥିପାଇଁ। ତେବେ ଫର୍ଷ୍ଟ ଜିନିଷ ହେଲା ଦହି। ଆପଣଙ୍କୁ ଦରକାର ଦହି, ଗୋଟେ ଚାମଚ ଦହି। ଆପଣ କିଛି ଗୋଟେ ଆଳୁକୁ ସିଝେଇକି ତା'ର ହାଫ୍ କଟ୍ କରିଦିଅନ୍ତୁ ଏବଂ ତା ହାଫ୍ଟା ଯେଉଁ ସିଝା ଆଳୁଟାକୁ ସେଇଟା ଦରକାର, ଏବଂ ତା ସହିତ ଲେମ୍ବୁ। ଲେମ୍ବୁ ରସ ବହୁତ ଉପକାରୀ, ଯେହେତୁ ଏଥିରେ ସାଇଟ୍ରିକ୍ ଏସିଡ଼୍ ରହିଛି, ତେଣୁ ଇଏ ସ୍କିନ୍ ଟୋନ୍କୁ ଗ୍ଲୋ କରାଏ ଏବଂ ସମସ୍ତ ପ୍ରକାର ଇନଫ୍ଲୁଏନ୍ସକୁ ସ୍କିନ୍ରୁ କାଢ଼ିଦିଏ। ତେଣୁ ଫର୍ଷ୍ଟ ଆପଣ ଗୋଟେ କାମ କରନ୍ତୁ, ଫେସ୍କୁ ଭଲ ଭାବରେ ନର୍ମାଲ୍ ୱାଟରରେ ଧୋଇ ଦିଅନ୍ତୁ। ସେ ଯେଉଁ ଆଳୁ ଚକଟାଟାକୁ ଗୋଟେ ବାଉଲରେ ନିଅନ୍ତୁ ଏବଂ ତାକୁ ସେଥିରେ ରଖିଦିଅନ୍ତୁ। ତା ସହିତ ଗୋଟେ ଚାମଚ ଦହି ମୁଁ ଯେଉଁଟା କହିଥିଲି ଆପଣ ତା ଦେହରେ ପକାନ୍ତୁ ଏବଂ ତା ଦେହରେ କିଛି ଲେମ୍ବୁ ରସ, ଗୋଟେ ଲେମ୍ବୁର ହାଫ୍ ନେଇକି ତାକୁ ସେ ସବୁତକ ରସ ତା ଦେହରେ ପକାଇ ଦିଅନ୍ତୁ ଏବଂ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସେ ମିକ୍ସକୁ ଆପଣଙ୍କର ଟ୍ୟାନ୍ ଉପରେ ୟୁଜ୍ କରନ୍ତୁ। ଏହାକୁ ୱିକ୍ରେ ଦୁଇଥର 1 ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ତାପରେ ଆପଣ ବେଷ୍ଟ ରେଜଲ୍ଟ ପାଇପାରିବେ। ଏବଂ ଆପଣଙ୍କର ଆନ୍ସର୍ ମୋତେ ନିହାତି ଭାବରେ ଦରକାର ଏବଂ ମୁଁ ଆପଣଙ୍କ ଆନ୍ସର୍କୁ ନିହାତି ଭାବରେ ଅପେକ୍ଷା କରିଥିବି। ତେଣୁ ସେଥିପର୍ଯ୍ୟନ୍ତ ଆପଣ ଏଇ ଜିନିଷକୁ ୟୁଜ୍ କରନ୍ତୁ ଏବଂ ବେଷ୍ଟ ରେଜଲ୍ଟ ପାଆନ୍ତୁ ଏବଂ ରେଜଲ୍ଟ ପରେ ମୋତେ ଭୁଲିବେନି। ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ବଜାଇ ଏଇ ଚ୍ୟାନେଲ୍ ସମସ୍ତ ଭିଡ଼ିଓ ଫାର୍ଷ୍ଟ ଦେଖନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଲାଟେଷ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।